So hello my dear learners, welcome to Sujit Sir Classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ ସବଟ୍ରାକ୍ସନ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ବୁଝିବା କି ଯଦି ନମ୍ବର ଆମେ ମାଇନସ୍ କରୁଛେ ଯିଏକି କ୍ଲୋଜର୍ ହେବ ବେସ୍ ନମ୍ବର 100, 200, 300 ଏମିତିକୁ, ସେଠି ଆମେ କେମିତି ସବଟ୍ରାକ୍ସନ୍ ୟୁଜ୍ କରିପାରିବା, ତାର ଗୋଟେ ବଢ଼ିଆ କନସେପ୍ଟ ଦେଖନ୍ତୁ କି 267ରୁ ମୋର 94 ଦେଇଛି। ମୁଁ କ'ଣ କରିବି? 267 ବର୍ତ୍ତମାନ ଇଏ 94 100ରୁ କେତେ କମ୍ ଅଛି ନା ସାର୍ 100ରୁ 6 କମ୍ ଅଛି। ଓକେ, ଯେତେବେଳେ ମାଇନସ୍ ଓପନ୍ ହେବ, ଇଏ ହେଇଯିବ 100, ଇଏ ହେଇଯିବ +6। ଯେହେତୁ ମାଇନସ୍ ଅଛି, ସାଇନ୍ ଚେଞ୍ଜ ହେଲା। ୟାକୁ ମାଇନସ୍ କରିଦେବି, ହେଇଯିବ 167 ଆଉ ଇଏ +6, 7 6 13, ତ 173। I Hope ପିଲାମାନେ କନସେପ୍ଟ ବୁଝି ହେଉଥିବ ଆପଣଙ୍କୁ ନା। ଏଇ ଜିନିଷ ଖାଲି ମାଇଣ୍ଡରେ ରଖିବାର ଅଛି କି 393 ତାମାନେ ଇଏ 400, 393 ମାନେ ଆଉ 400ରୁ 7 କମ୍ ଅଛି, କିନ୍ତୁ ମାଇନସ୍ରେ ସାଇନ୍ ଚେଞ୍ଜ ହେବ। ତ ମୋର 567ରୁ ଆଗ 400 ମାଇନସ୍ ହେବ, +7, ତ ଏଇ ଯେଉଁ 167 + 7, 167 + 7, ତୁମ ଆନ୍ସର୍ ହେଇଯିବ 174। ଇଜି ପିଲାମାନେ, ଖାଲି ମାଇଣ୍ଡ ରଖିବାର ଅଛି କି ବେସ୍ ନମ୍ବର ପାଖାପାଖି କେତେ ଅଛି, ଯେତିକି ସବଟ୍ରାକ୍ଟ କଲି, ବାକି ମୋର ଯେତିକି କମ୍ ଥିଲା କି ଅଧିକା ଥିଲା ତାର ଓଲଟା ମିଶା ହେବ। ଯଦି ମୋର ତିନି ଇଏ 400ରୁ 7 କମ୍ ନା, ସେ 7ଟା ଆପଣ ଏଠି ଆଡ଼୍ କରିବେ, କାହିଁକିନା ମାଇନସ୍ରେ ସାଇନ୍ ଗୁଡ଼ା ରିଭର୍ସ ହେଇଯିବ। ଓକେ, I Hope ପିଲାମାନେ କନସେପ୍ଟ ବୁଝିପାରିଥିବେ। ବାକି ଇଏ ଆପଣଙ୍କ ପାଇଁ ହୋମୱାର୍କ, ଯେଉଁଟାକି ଆପଣଙ୍କୁ କମେଣ୍ଟ କରିବେ। ସବୁ ଭିଡ଼ିଓ ତଳେ କିଛି କିଛି ହୋମୱାର୍କ ଦିଆହେଇଛି ଆପଣଙ୍କ ପ୍ରାକ୍ଟିସ୍ ପାଇଁ, ଆପଣଙ୍କର କନସେପ୍ଟ କ୍ଲାରିଫିକେସନ୍ ପାଇଁ, ଆପଣଙ୍କର ଇମ୍ପ୍ରୁଭ୍ କରିବା ପାଇଁ କ୍ୟାଲକୁଲେସନ୍ ସ୍ପିଡ଼କୁ। ତ ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏମିତି ସର୍ଟ ଟାଇପ୍ସରେ କ୍ୟାଲକୁଲେସନ୍ ଶିଖିବା ପାଇଁ ସୁଜିତ ସାର୍ କ୍ଲାସେସ୍କୁ ଫଲୋ କରନ୍ତୁ।